କଥା ତ ସେଇଟା ମଧ୍ୟ କ'ଣ ଲାଗିବ ତମକୁ? ମତେ ଚୋର ବୋଲି କହିଲା, ମତେ ପଶୁ ବୋଲି କହିଲା, ମତେ ଗୋଟେ ଭୂତ ବୋଲି କହିଲା, ମତେ ଏମିତି କହିଦେଲା ବୋଲିକି ତମ ହୃଦୟରେ ସାରା ଜୀବନ ଯାକ ତମର ଯେମିତି ତାକୁ ନା ବାହାର କରିପାରିବ ନା ତାକୁ ତମେ ରକ୍ଷା କରିପାରିବ। ହୃଦୟ ବିଦାରେ ମର୍ମକୁ ଯେମିତି ଭେଦ କରିବ ଏ କଥା, କଥା ରୂପକ ବାଣ, ସେମିତି ଏ ଯୋଉ ବାଣ ମାରିବ ବୋଲେ ସର କି ବୁଲେଟ ମାରିଲେ ଯୋଉ ଅଙ୍ଗକୁ ବାଜିବ ତାକୁ ତମେ ବାହାର କରିଦେଇ ପାରିବ, ଟ୍ରିଟମେଣ୍ଟ କରିଦେଇ ପାରିବ। କଥା ରୂପକ ଯୋଉ ବାକ୍ୟ ବାଣ ଯଦି କର୍ଣ୍ଣ ଦେଇକିରି ପ୍ରବେଶ କରିବ, ତାର ମନ ବୁଦ୍ଧି ଅହଙ୍କାର ସହିତ ଆତ୍ମାର ହୃଦୟ ଭିତରେ ଯାଇକି ପ୍ରବେଶ କରିକି ତାକୁ କ୍ରୋଧିତ କରିଦେବ, ମରିବି ମାରିବି ମରିଯିବ, ସାରା ଜୀବନ ପଳେଇବ। ଯେତେ ମହାଭାରତ ସୃଷ୍ଟି ହେଇଛି, ରାମାୟଣ ସୃଷ୍ଟି ହେଇଛି ଏ କଥା ଦ୍ୱାରା। ସୀତା ଯଦି ଲକ୍ଷ୍ମଣଙ୍କୁ ଏ ପ୍ରକାର ନ କହିଥାନ୍ତେ, ଭଗବାନଙ୍କର ଆଦେଶ ଥିଲା ତମେ ରହିବ ସେଇଠି, ତମେ ଜଗିକି ରହିବ, ଏଇଟା ମାୟା ମୁଁ ଜାଣିଛି, କିନ୍ତୁ ସୀତାଙ୍କୁ ଖାଲି ସନ୍ତୁଷ୍ଟ କରିବା ପାଇଁ ମୁଁ ଯାଉଛି। ସୁନାର ଗୋଟେ ହରିଣ ଅଛି, ଲକ୍ଷ୍ମଣ କହୁଛନ୍ତି ଗୋଟେ ପାଗଳ ହେଇଗଲା ନା କ'ଣ? କିନ୍ତୁ ସୀତା କହିଲେ ମୁଁ ଆଜି ପର୍ଯ୍ୟନ୍ତ ତମକୁ କିଛି ମାଗିନି, ତମେ ଏତେ ନିଷ୍ଠୁର, ତମକୁ ଯୁଆଡ଼େ ଦେଖିଲେ ଖାଲି ଅସୁର ଏକା ଦେଖାଯାଉଛି, କେଡ଼େ ସୁନ୍ଦର ହେଇଛି, ସୁନାର ବର୍ଣ୍ଣ ହେଇଛି, କେମିତି ଅନଉଛି ଦେଖିଲ, କେମିତି ତାର, ନହେଲେ ତମେ ମାରିକି ଆଣ, ତା ଛାଡ଼ିବାକୁ ହେଲେ ମୁଁ ଅଯୋଧ୍ୟାକୁ ଧରିକି ଯିବି, ସୁନାର ହରିଣ ଆମେ ଆଣିଛୁ ବୋଲି ଦେଖେଇବି। ସ୍ତ୍ରୀମାନଙ୍କର ଏଇଟା ଗୋଟେ ଅଛି, ବୁଝିଲ? କଅଁଳେଇକିରି ଯେତେବେଳେ ତାଙ୍କେ ମଧୁର କୋମଳରେ ଯାଇକିରି କହିବେ, ତା ଭଗବାନ ହେଲେ ମଧ୍ୟ ସେ ଜାଣିଥିବେ ମାୟା ବୋଲି ମଧ୍ୟ ପଳଉଛନ୍ତି। ଏଇଟା ମଧ୍ୟ ଉଦାହରଣ ଦେଇଛନ୍ତି ଭାଗବତରେ, ସ୍ତ୍ରିୟା ବିଟାନାମିବ ସାଧୁ ବାର୍ତ୍ତା ବୋଲି କହିଛନ୍ତି। ଭଗବାନ ଜାଣିଲେ ମଧ୍ୟ ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ କହୁଛନ୍ତି, କହିଲେ ମଧ୍ୟ କହିଲେ ହଉ ତୁ ରହ, ହଉ ହଉଛି ଯେ କହୁଛନ୍ତି ତାଙ୍କ କଥା ଟିକେ ମନଟା ପୂରଣ କରିଦେବା, ବନବାସରୁ ଏତେ ବଡ଼ ତ୍ୟାଗ କରିକି ଆଇଛନ୍ତି ଆମ ସାଙ୍ଗରେ ଆସିବା ପାଇଁ, କେତେ ତକ ବି ମାଗି ନାହାନ୍ତି, ଏବେ ସେଇଟାକୁ ମାଗି ଆଣୁଛନ୍ତି, ମୁଁ ଯାଇକିରି ହଉ ନା ମାରିକି ନହେଲେ ଆଣିବି, ତୁ ରହ। ଲକ୍ଷ୍ମଣ କହିଲେ ତମେ ଯିବନି କୁଆଡ଼େ, ଅପେକ୍ଷା କରିଥିବ, ଅସୁର ବୋଲି ଜାଣିଛନ୍ତି, ସିଏ ବି ଜାଣିଛନ୍ତି, ରାମଚନ୍ଦ୍ର ବି ଜାଣିଛନ୍ତି, କିନ୍ତୁ ଯେତେବେଳେ ଯୋଜନା ଅନୁସାରେ ରାବଣର ମାରିଚ ଯେତେବେଳେ ତ୍ରାହି ଲକ୍ଷ୍ମଣ ସୀତେ ଲକ୍ଷ୍ମଣ ଡାକିଲେ, ସେତେବେଳେ ସୀତା କହିଲେ ମୁଁ ଯିବାକୁ କହିଲେ, ଯେତେବେଳେ ଇଏ ଗଲେନି, ଇଏ ଅସୁର କଥା ଭଗବାନ କଥା ଜାଣିଛନ୍ତି, ଏଇଟା ଗୋଟେ ମାୟାରେ କରୁଛନ୍ତି ବୋଲି କହିଲେ, ସେତେବେଳେ କହିଦେଲେ ଏଥର ମୁଁ ଜାଣିଲି ତୁ କାହିଁକି ଆଇଥିଲୁ, ମତେ ଲୋଭ କରିକି ଆଇଥିଲୁ ବୋଲି କହିଲେ। ଏତେ ବଡ଼ କଥା କହିଦେଲେ। ଏ ଶରୀର ତୁ ମୋ ଦେହକୁ ସ୍ପର୍ଶ କରିପାରିବୁନୁ, ତା ପୂର୍ବରୁ ମୁଁ ଅଗ୍ନିରେ ଝାସ ଦେଇଦେବି। ଆଉ ଲକ୍ଷ୍ମଣଙ୍କ ଭଳି ଶେଷ ଦେବ ଅନନ୍ତ ଦେବ ମଧ୍ୟ ଧୈର୍ଯ୍ୟ ଧରି ପାରିଲେନି, କହିଲେ ତମେ କଥା ତା ବୁଝ ଚାଲି। ଯେତେବେଳେ ହନୁମାନ ଗଲେ ଲଙ୍କାରେ ଭେଟିଲେ, ପ୍ରଥମରେ ସୀତା କହିଲେ ହନୁମାନଙ୍କୁ, ମୋର ଅପରାଧ ହେଇଛି ଲକ୍ଷ୍ମଣଙ୍କ ପାଖରେ, ପ୍ରଥମରେ କ୍ଷମା ମାଗିବ। ଆଜ୍ଞା କଥା ତ ବିପଦ ଆଉ କଣ, ନହେଲେ ଆଉ ଯାଇଥାନ୍ତେ କି? ସେଠି କଥା ଯଦି ଲକ୍ଷ୍ମଣ ଭେଦ ନ କରିଥାନ୍ତେ ଆଉ ରାବଣ ନେଇପାରିଥାନ୍ତେ କି? ଦ୍ରୌପଦୀଙ୍କର ଅବସ୍ଥା ସେଇଆ। ମହାଭାରତରେ ଘର ମାନଙ୍କରେ ଦେଖିବ ଯେତେ ଗଣ୍ଡଗୋଳ ହଉଛି, ଅଶାନ୍ତି ଯେତେ ହଉଛନ୍ତି, ମଠ ମାନଙ୍କରେ ହଉ ଘର ମାନଙ୍କରେ ହଉ, ସଂସାର ଭିତରେ କଥା ହିଁ ତା ଭିତରେ ହଉଛି ମେନ୍। ତା ଭିତରେ ଯେମିତି ତମ ହୃଦୟକୁ ଯେମିତି ବିଦାରଣ କରିକି ଦୁଃଖ ଦବ, ସେମିତି ଆନନ୍ଦ ମଧ୍ୟ ଦବ, ସୁଖ ଦବ। ଆଉ ଭଗବାନ ଏ କଥା ଦ୍ୱାରା ରହିଛନ୍ତି। ଏ ସଂସାର ଯୋଉ ସୃଷ୍ଟି କରିଛନ୍ତି, ଏ ସୃଷ୍ଟି ଭିତରେ ଜ୍ଞାନ ପାଇବା ବା ଆମେ ଯୋଉ ଆନନ୍ଦ ପାଇବା, ଗୀତଟେ ଗାଉଛନ୍ତି, ଶବ୍ଦଟେ ବଜାଉଛନ୍ତି, କଥାବାର୍ତ୍ତା ହଉଛନ୍ତି, ମିଶିକିରି ବସିକି ପ୍ରୀତିଟା ମଧ୍ୟ ଯୋଉ ଆଦାନ ପ୍ରଦାନ ହଉଛି, ଭାବ ଯୋଉ ଆଦାନ ପ୍ରଦାନ ହଉଛି, କଥା ଦ୍ୱାରା ଏକା ବେଶୀ ହୁଏ। ଖାଇବା ପିଇବାର ଯେତେ ଯୋଉ ଯାହା ରହିଛି, କା ଘରକୁ ଗଲ ତମେ ଯାଇକିରି ବସିଲ, ସେଇଠି ବସିଲ, ତମକୁ ଭଲ ମନ୍ଦ ପିଠା ପଣା ତରକାରୀ ଭଲ ମନ୍ଦ କରିକି ଆଣି ଖାଇବାକୁ ସବୁ ଦେଇଦେଲେ, କିନ୍ତୁ କଥାଟା ଯଦି ଭଲ ହେଇକି ନ କହିବେ କଣ କରିବ? ଖାଇପାରିବ? ସେଟା ଆନନ୍ଦ ଲାଗିପାରିବ? କୁଆଡ଼େ ବୁଲୁଥିଲୁ ପଳେଇଲୁ ନେ ଖା, ଏତି ଯଦି କହିଦେଲା ସରିଲା ପାଇଟି ତମର ସେଇଠି ପିତା ହେଇଯିବ, ସେ ଖାଦ୍ୟ ସବୁ ମିଠା ଜାଗା ସବୁ ପିତା ହେଇଯିବ। ଆଉ କିଛି ନାହିଁ ଯଦି ପଖାଳ ଭାତ ଗଣ୍ଡେ ଅଛି କି ଶାଗ ଟିକେ ଅଛି, ଯଦି ସିଏ କହିଲା ଆଉ ମୋର ଭାଗ୍ୟ କେମିତି, ତମେ ଆଜି କେମିତି ଆଡ଼େ ମନେ ପଡ଼ିଗଲା, କେମିତି ଆସିଲ, କଥାଟା ଯଦି ସିଏ ଯଦି ରସାଳ କରିକି ତାର ଭାବପୂର୍ଣ୍ଣ କରି ଶ୍ରଦ୍ଧା ସ୍ନେହ କରି କହିବ, ସେଇଟା ହିଁ ତାର ଘୁଷୁରୀ ଗାଡ଼ିଆ ଗଙ୍ଗା ବୋଲି କହୁଛନ୍ତି। ମୋତେ କଥା ଭଲ କହିଲେ ମୁଁ ସବୁ କରିଦେବି, ନହେଲେ ମୁଁ ମାନିବିନି। ହିରୋ ହିରୋଇନ ଯାକ ଅଛନ୍ତି ଭାରି ପଡ଼ି କଥାବାର୍ତ୍ତା ଟିକେ ହେଲେ ପଳେଇବେ ଛାଡ଼ିବେ। ସଂସାରରେ ମଧ୍ୟ ସେମିତି ଅଛି। ତ ଭଗବାନ ମଧ୍ୟ ନାରଦଙ୍କୁ କହିଲେ ମଦ ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କୋଉଠି ତାଙ୍କୁ ପାଇଲେ ମୋର କଥା ଶୁଦ୍ଧ ଭକ୍ତମାନେ ହେବାର ଅଛି।
କଥା ଥିବ ଇଆଡ଼େ ଚାଲିଥିବ, ମନ ଥିବ ଅନ୍ୟ ଆଡ଼େ, ତାହେଲେ ଧୁନ୍ଧୁକାରୀର ଉପାଖ୍ୟାନ ଭାଗବତ ମହାତ୍ମ୍ୟରେ ଶୁଣିଛନ୍ତି। 7 ଦିନ ଯାକ ଶୁଣିଲେ, ସେ ବ୍ରହ୍ମ ରାକ୍ଷସ ହେଇକି ଥିଲା, ସମସ୍ତଙ୍କ ଆଗରେ ଚତୁର୍ଦ୍ଧା ମୂର୍ତ୍ତି ବୈକୁଣ୍ଠର ସ୍ୱରୂପ ଧରିକି ଚତୁର୍ଦ୍ଧା ମୂର୍ତ୍ତି ହେଇକି ସମସ୍ତଙ୍କ ଆଗରେ ସେ ସାରୂପ୍ୟ ମୁକ୍ତି ପାଇକି ସେଇଥିରୁ କଥା ଦ୍ୱାରା ସିଏ ପ୍ରକଟ ହେଲା। ଏ କଥା ଦ୍ୱାରା ହିଁ ପ୍ରକଟ ହେଲା, ସମସ୍ତେ ଶୁଣୁଛନ୍ତି ସେଇଠି, ଆଉ କିଏ ତ କାହା ପାଇଁ ହେଲାନି। ସେତେବେଳେ ଗୋକର୍ଣ୍ଣ ପଚାରିଲେ, ବିଷ୍ଣୁଦୂତ ରଥ ପଳେଇ ଆସିଲା ବୈକୁଣ୍ଠରୁ ତାକୁ ନେବା ପାଇଁ। ନନ୍ଦ ସୁନନ୍ଦକୁ ପଚାରିଲେ, ଆମେ ତ ସମସ୍ତେ ଶୁଣୁଥିଲୁ, ଇଏ ତ ପ୍ରେତ ଯୋନି ଥିଲା, ଇଏ ତ ପାପୀ ଥିଲା, ଇଏ କେମିତି ଆକୁ ମିଳିଲା? ଆମକୁ କାହିଁ ପୁଣ୍ୟାତ୍ମା ମାନେ ଅଛନ୍ତି, ବ୍ରାହ୍ମଣଷ୍ଠ ବ୍ରହ୍ମନିଷ୍ଠ ବୈଦିକ ଏବଂ ଶାସ୍ତ୍ରଜ୍ଞ ସମସ୍ତେ ପୁଣ୍ୟାତ୍ମା ମାନେ ରହିଛନ୍ତି, ତାଙ୍କ ପାଇଁ କାହିଁକି ଆସିଲାନି? ସେତେବେଳେ କହିଲେ, ତମେ ଶୁଣୁଥିଲ ସିନା, କିନ୍ତୁ ମନନ କରୁନଥିଲ, ମନେ ରଖୁନଥିଲ। ଏଇଠୁ ଶୁଣିଦବ, ଦଣ୍ଡବତ କଲି ସିଆଡ଼େ ଯାଇକି ପଳେଇବ, ଗଲା ଶୁଣିଲା, ଆଉ ଥରେ କାଲିକି ଦେଖିବା, ପରଦିନ ଦେଖିବ, ପୁଣି ପଳେଇ ଆଇଥିବ। ଇଏ କ'ଣ କରୁଥିଲା? ଯାହା ଶୁଣୁଥିଲା ସେଗୁଡ଼ା ସବୁ ମନେ ରଖୁଥିଲା, ମନନ କରୁଥିଲା। 7 ଦିନ ଭିତରେ ପରିପୂର୍ଣ୍ଣ ଫଳ ପାଇଲା, ଭଗବତ ସାନ୍ନିଧ୍ୟ ପାଇଲା, ଭଗବାନଙ୍କର ରଥ ପଳେଇ ଆସିଲା। ତାଠୁ ଗୋଟେ ବ୍ରହ୍ମ ରାକ୍ଷସ ମହାପାପୀ ଥିଲା, ସେ ପାପୀର ଆଉ କ'ଣ ନଥିଲା ସେ କରିଛି, ସେ ବିଷୟରେ ତ ବର୍ଣ୍ଣନା କରାଯାଇଛି, ମାହାତ୍ମ୍ୟରେ କରାଯାଇଛି। ଏ କଥା ଦ୍ୱାରା ହିଁ ଶୁଣି ଆସିଲା। ଆହୁରି ଗୋଟେ କଥା ଅଛି, ରାଧାରାଣୀ ସ୍ୱୟଂ ଆହ୍ଲାଦିନୀ ଶକ୍ତି, ଯିଏ ଏ କଥା ଶକ୍ତିର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ ଦେବୀ, ବାଙ୍ଗ ସରସ୍ୱତୀ, ତାଙ୍କ ଦ୍ୱାରା ହିଁ ଏ ଶକ୍ତି ଦ୍ୱାରା ଶବ୍ଦ ସ୍ଫୂର୍ତ୍ତି ହେଉଛି। ସିଏ କହିଲେ, ଗୋପୀ ଗୀତାରେ ତ ଆମେ ଶୁଣୁଛେ ସବୁ, ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳମସାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାତତଂ ଭୁବି ଗୁଣନ୍ତି ଯେ ଭୂରିଦା ଜନାଃ। ସେ ଯେଉଁମାନେ ଭଗବାନଙ୍କର କଥା ଏ ଜଗତରେ ଦାନ କରନ୍ତି, ଭୂରିଦାତା ବୋଲି ତାଙ୍କୁ ମହାବଦାନ୍ୟ ବୋଲିକିରି କୁହାଯାଇଛି। କିନ୍ତୁ ଭ୍ରମର ଗୀତାରେ କହିଲେ, ଯଦନୁ ଚରିତ ଲୀଳା କର୍ଣ୍ଣ ପୀୟୁଷ ବିପୃଟ ଶକ୍ରୁଦଦନ ବିଦ୍ୟୁତ ଦ୍ୱନ୍ଦ୍ୱ ଧର୍ମା ବିନଷ୍ଟା ସପଦି ଗୃହ କୁଟୁମ୍ବಂ ଦୀନମୁତ୍ସୂର୍ଯ୍ୟ ଦୀନାଃ ବହବ ଇହ ବିହଙ୍ଗା ଭିକ୍ଷୁଚର୍ଯ୍ୟାଂ ଚରନ୍ତି। ଉଦ୍ଧବଙ୍କୁ କହିଲେ ରାଧାରାଣୀ, କହିଲେ ଉଦ୍ଧବ, ଆମେ ଏଇ କୃଷ୍ଣଙ୍କୁ ଆମ ଚାହୁଁନୁ। ଆମେ ଅନେକ କଥା ଅଛି, ସେଗୁଡ଼ା ଆଲୋଚନା କରିବା ପାଇଁ ସମୟ ଦରକାର। ରସିକ ଭକ୍ତମାନେ, ଶାସ୍ତ୍ରଜ୍ଞମାନେ ସବୁ ସେଇଥିରେ ଆନନ୍ଦ ପଦେ ପଦରେ କେତେ କେତେ ଆସ୍ୱାଦନ କରିଛନ୍ତି, ତାଙ୍କର ଟୀକା ଟିପ୍ପଣୀ ଦ୍ୱାରା ଅଛି। କେବଳ କଥାର ମାହାତ୍ମ୍ୟ ବିଷୟ ନେଇକି ଆମେ ଦୁଇ ଚାରି ପଦ ସେ ବିଷୟରେ ଆଲୋଚନା କରୁଛେ। କୃଷ୍ଣଙ୍କୁ ପାଇଲେ କୃଷ୍ଣ ରହିବେନି ସବୁବେଳେ, କୃଷ୍ଣ ସବୁ ରଖିପାରିବେନି ସବୁବେଳେ। କିଏ ରଖିପାରିଲେ? ଗୋପପୁରରେ ମଧ୍ୟ ରଖିପାରିଲେ, ନନ୍ଦ ମହାରାଜା, ଯଶୋଦା ମା ଇତ୍ୟାଦି ସମସ୍ତେ କେହି ରଖିପାରିଲେ। କିନ୍ତୁ ତାଙ୍କର କଥା ହେଉଛି ଜୀବନ। ଭଗବାନ କଥା ସୃଷ୍ଟି କରିବା ପାଇଁ, ଏ ଜଗତର ଲୋକମାନଙ୍କୁ ଉଦ୍ଧାର ଦେବା ପାଇଁ, ତାଙ୍କୁ ଆଶ୍ରୟ ଦେବା ପାଇଁ, ତାଙ୍କ ପାଖକୁ ପ୍ରାପ୍ତ କରିବା ପାଇଁ, ତାଙ୍କୁ ଆନନ୍ଦ କରିବା ପାଇଁ, ତୁଷ୍ୟନ୍ତି ଚରମନ୍ତି ଚ, ତୁଷ୍ଟି ହେବେ, ପୁଷ୍ଟି ହେବେ ଏବଂ ତାଙ୍କର ଆନନ୍ଦ ପାଇବେ, ପରସ୍ପର ଭିତରେ ପ୍ରୀତି କରିବେ, କଥା ଦ୍ୱାରା ହିଁ କରିବେ। କଥା ହିଁ ଦେଇକି ଯାଇଛନ୍ତି, ଜଗତରେ ସୃଷ୍ଟି କରିକି ଯାଇଛନ୍ତି। କଥାକୁ ସୃଷ୍ଟି କରିବା ପାଇଁ ଏଇଠି କାନ୍ଦିଛନ୍ତି, ଏଇଠି ଭୂମିରେ ଗଡ଼ିଛନ୍ତି, ଏଇଠି ମାଙ୍କର ସ୍ତନପାନ କରୁଛନ୍ତି, କେତେ ନିନ୍ଦା ସହୁଛନ୍ତି, କେତେ ଗାଳି କରୁଛନ୍ତି, କେତେ ଚୋର ବୋଲୁଛନ୍ତି, କେତେ ଲମ୍ପଟ କରୁଛନ୍ତି, କେବଳ କଥାକୁ ଶୁଣିବା ପାଇଁ। ଟିକେ କଥା ରୂପକ ଏଇ ଯୋଉ ନଦୀକୁ ତିଆରି କରିଦେଇକି ଯାଇଛନ୍ତି, ଯାହାକୁ ଶ୍ରବଣ କରିକି ଭକ୍ତମାନେ ଅନାୟାସରେ ଏ ଜଗତରେ ଯିଏ ଯୋଉଠି ଥାଉ ଯେ ଥାଉ, ଯେକୌଣସି ବର୍ଣ୍ଣ ଆଶ୍ରମ ଲୋକ ଥାଉ, ଧର୍ମ ଥାଉ, ଚଣ୍ଡାଳ ହଉ, ପତିତ ହଉ, ଯେକୌଣସି ହଉ, ଗୃହସ୍ଥ ହଉ, ବାନପ୍ରସ୍ଥ ହଉ, ବ୍ରହ୍ମଚାରୀ ହଉ, ସନ୍ନ୍ୟାସୀ ହଉ, ଏ କଥାକୁ ଯିଏ ଆଶ୍ରୟ କଲା ସିଏ ଅନାୟାସରେ କଷ୍ଟ ନଥାଇକି ଶୁଣିବାଟା ତ ସବୁଠୁ ସୁଖକର ଜିନିଷ। କଥା ଶୁଣିବାଟା ସବୁଠୁ ସୁଖକର ଜିନିଷ। ଆଉ ଯେତେ କଥା ଜିନିଷ ଅଛି ସେଗୁଡ଼ିକ ସବୁ କଷ୍ଟଦାୟକ। କିନ୍ତୁ ତାକୁ ଯଦି କଥାକୁ ଯଦି ଭଗବାନ ଏଇ ପ୍ରକାର ତିଆରି କରିଛନ୍ତି, ରାଧାରାଣୀ ଅନେକ କଥା କହିଲେ ବ୍ୟଙ୍ଗ ଭାବରେ, ତାଙ୍କର ବିରହ ଭାବରେ ମାନ କରି ଯୋଉ କହିଲେ ଆମେ କୃଷ୍ଣଙ୍କୁ ଚାହୁଁନୁ, କୃଷ୍ଣଙ୍କ ବିଷୟରେ ଚିନ୍ତା କରିବାଟା ମଧ୍ୟ ଆମକୁ ଦରକାର ନାହିଁ। ପୂର୍ବ ଶ୍ଲୋକରେ କହିଛନ୍ତି ସିଏ ତାର ହେବ ନାହିଁ, ତାର ପୂର୍ବ ପୂର୍ବ ଚରିତ୍ରରେ ମଧ୍ୟ ଏମିତି ସବୁ କରିଛି। ରାମଙ୍କର ଚରିତ୍ର, ବଳିଙ୍କର ଚରିତ୍ର, ବାମନଙ୍କ ଚରିତ୍ର କଥା ମଧ୍ୟ କହିଲେ, ଜାଣିଛନ୍ତି ଭଗବାନ, ନହେଲେ ଏ ଅବତାର କଥା କହିଲେ କେମିତି? ତା ପୂର୍ବରୁ କହିଲେ ୟାର ଚରିତ୍ର ଠିକ ନାହିଁ, ୟାର ଗୁଣ ଠିକ ନାହିଁ, ତାର ନୀତି ନିୟମ ଠିକ ନାହିଁ। ବଳି ହେଇକି ପାଖକୁ ଏଡ଼ିକି ଟିକେ ହେଇକିରି ଗଲେ, ମାଗି ବୋଲି ଗଲେ, ତାକୁ ଯେତେବେଳେ କହିଗଲେ ଦେଇଦେଲା, ଦେବୀ ବୋଲି ସେ ଉଦାର କରି କହିଦେଲା, ଏଡ଼ିକି ଟିକେ ତିନି ଲୋକ ଜାଗା ହେଇଗଲେ। ସେଟା କ'ଣ ଭଲ? ସେଟା ସତ? ଲମ୍ପଟ ଛଳ କପଟ କରିକି ଯାଇକିରି ତାକୁ ସେ ତ ଉଦାର ଭାବରେ ଦଉଥିଲା, ନିଏ କ'ଣ କରୁ, ରାଜ୍ୟଟେ ନେ, ସ୍ୱର୍ଗକୁ ନେ ବୋଲି ଦଉଥିଲା। ଖାଲି ମାଗିଲେ ତାକୁ ଆଣିକି ଆଉ ବାନ୍ଧିଦେଲେ। ବଳି ମପି ବଳି ମତ୍ୱା ବେସ୍ତ ଦାଙ୍କ କାଉ ଭଳିଆ, କାଉ ଯୋଉଠି ଖାଇବ ସେଇଠି ହଗି ଦେଇକି ପଳେଇବ। ତାର ଚିନ୍ତା କର, ସିନ୍ଧି ତାଙ୍କୁଠୁ ଦାନ ନେଲା, ତାଙ୍କୁଠୁ ଦାନ ନେଇକି ଆଉ ତାକୁ ବାନ୍ଧିଲା, ତିନି ଲୋକ ଯାକ ହାହାକାର ପଡ଼ିଲା। ଏମିତି ଗୋଟେ ଗୋଟେ ହିଷ୍ଟ୍ରି ଅଛି। ଯଜମାନ ଦାନ କରିବ ନବ, ତାଠୁ ନେଇକିରି ତାକୁ ଆଉ ଥରେ ବାନ୍ଧିବ। ଏ ପ୍ରକାର ଚରିତ୍ର ରାମଙ୍କର ଚରିତ୍ର। ଯେତେବେଳେ ସେ ଯାଇଥିଲା, ଆଙ୍କେ ସୁନ୍ଦର ରୂପ ଧରିକି ଥିଲେ, ସୁନ୍ଦର ରୂପ ଦେଖିକିରି ରାବଣର ଭଉଣୀ, ଲଙ୍କେଶ ଭଉଣୀ, ସିଏ ତିନି ଲୋକର ଅଧିପତି, ଦେବତାମାନଙ୍କୁ ଯିଏ ଶାସନ କରିକି ରଖିଛନ୍ତି ରାବଣ, ତାର ଭଉଣୀ ସିଏ। ସିଏ ଆକର୍ଷଣ ହେଇକିରି ଆଇଲା। ଟିକେ ସ୍ତ୍ରୀ ପୁରୁଷମାନଙ୍କର ରୂପ ଦେଖିଲେ ତ ଆକର୍ଷଣ ହେବା କଥା। ସିଏ ଆସିଲା ଆକର୍ଷଣ ପାଖକୁ, ଆକର୍ଷଣ ହେଇକି ଆସିଲା, ତାଙ୍କ ସାଙ୍ଗରେ ଟିକେ ପ୍ରୀତି ଭିକ୍ଷା କଲା, ମିଳିମିଶିକି ରହିବା, ଆନନ୍ଦ କରିବା, ଆଉ ସବୁ କିଛି ବ୍ୟବସ୍ଥା କରିବା ବୋଲି ସବୁ କହିଲା। ଆଉ ତମେ ତ ନାଇଁ କରିଥିଲ, ନାଇଁ କରିଥାନ୍ତ, ତାକୁ ନାକୁଟାକୁ କାଟିଦେଲେ ଏକାଥରେ ତା ସେ କି ପ୍ରକାର ଏ ଯାକ ଚରିତ୍ର ଦେଖ। ତ ଆଙ୍କେ ଏସବୁ ସ୍ତ୍ରୀମାନଙ୍କୁ ହଇରାଣ କରିବାର ଆଙ୍କର ସ୍ୱଭାବ ଅଛି। ପୁରୁଷୋତ୍ତମ ସିଏ, ପ୍ରକୃତିଙ୍କୁ ସେ ପ୍ରକାର ଲୀଳା କରିବା ପାଇଁ ତାଙ୍କ ପ୍ରତି ଏସବୁ ଭାବ କରିବା ଆଙ୍କର ସ୍ୱଭାବ ଅଛି। ଅନେକ କଥା ତା ଭିତରେ ସବୁ ଅଛି, ସେ କରିଛନ୍ତି। ତାଙ୍କ କଥା ଭନ୍ୟତା ମନ୍ୟ ବାର୍ତ୍ତା କହିଲେ, ତାଙ୍କ କଥା କିଛି କହିବନି, ତାଙ୍କ କଥା କିଛି କହିବନି, ସେ କଥା ଆଣିବନି। ସେଠୁ କହିଦେଲେ ଅନେକ କଥା ସବୁ ଅଛି ନାଇଁ। ତାଙ୍କର ବର୍ଣ୍ଣ ବି ଦେଖିବାକୁ ହଉନି, ସେ କଳା ରୂପଟା ଦିଅନି, ବାଳ ଯାକୁ ସବୁ ଧଳା ଲଗେଇଦିଅ ବୋଲି କହିଲେ, ଏ କାଚ ଯାକୁ ସବୁ କାଢ଼ିଦିଅ, ଏ କଳା ରୂପ ତାଙ୍କର ଦେଖିବନି। ଏସବୁ ଅନେକ କଥା ସବୁ ଅଛି ତାଙ୍କର ଲୀଳାରେ। କିନ୍ତୁ ଏ ଶ୍ଲୋକରେ କହିଲେ ସବୁ ସିନା ଛାଡ଼ିଦେବୁ, କିନ୍ତୁ ଏ କଥା ତାଙ୍କର ଛାଡ଼ିବା ପାଇଁ ଆମର ଧୈର୍ଯ୍ୟ ନାହିଁ, ଶକ୍ତି ନାହିଁ। ଆଉ ସବୁ କରିବା ପାଇଁ ଶକ୍ତି ଅଛି। ଏଇ ଯୋଉ କଥା ତାଙ୍କର ଆମେ କ'ଣ ଛାଡ଼ୁ? ମୁକ୍ତ ପୁରୁଷମାନେ ସନକ, ସନନ୍ଦନ, ସନାତନ, ନାରଦ, ମହାଦେବ ସବୁ ମୁକ୍ତ ସିଦ୍ଧ ଈଶ୍ୱର ମାନେ ସମସ୍ତେ ତାଙ୍କର ଲୀଳା କଥାକୁ ଶୁଣିବା ପାଇଁ, ଜାଣିବା ପାଇଁ ସେମାନେ ମଧ୍ୟ ଏ ପ୍ରକାର କର୍ଣ୍ଣ ପୀୟୁଷ ଯେ ଦ୍ୱିପଦ ଶୁଣିଦେଲା, କୌଣସି ସମ୍ଭ୍ରାନ୍ତ ବଂଶର ସମସ୍ତ କିଛି ଐଶ୍ୱର୍ଯ୍ୟରେ ଥିବ ଏବଂ ପତି ପତ୍ନୀ ଘର ଦ୍ୱାର ଟଙ୍କା ପଇସା ସମସ୍ତ କରିକିରି ଆଣିକିରି ପିଲାପିଲି କରିକି ସଢ଼ିକି ଥିବ, ଯେତେବେଳେ ଏ କଥା ଆଙ୍କର ଦ୍ୱିପଦ ଶୁଣିଦେବ, ସିଏ ବୋଲେ ସଂସାର ଏସବୁ ମାୟାମୟ ବୋଲି କହିବ। ହେତୁ ସ୍ତ୍ରୀ କହିବ ସ୍ୱାମୀକି ଏ ମାୟାମୟ, ପୁରୁଷ କହିବ ସ୍ତ୍ରୀ କି ଇଏ ମାୟାମୟ, ବାପା ମା କହିବେ ପୁଅ ଝିଅକୁ ମାୟାମୟ, ପୁଅ ଝିଅ କହିବେ ବାପା ମାକୁ ମାୟାମୟ, ଏ ଘର ଦ୍ୱାର ଏ ସଂସାର ରାଜ ପରିପତି ଚକ୍ରବର୍ତ୍ତୀ ଏସବୁ ମାୟାମୟ ବୋଲ। ଯାଇ ଗଛ ମୂଳରେ କୋଉଠି ଯାଇକିରି ଏ ଦ୍ୱିପଦ କଥା ଶୁଣିବା ପାଇଁ ବିହଙ୍ଗ ଭଳି ଘରକୁ ନଥାଇକି ଯେ ପକ୍ଷୀମାନଙ୍କ ଭଳିଆ ଏ ଡାଳରେ ସେ ଡାଳରେ ରହିକି କେମିତି ସେ କଥା ଦ୍ୱିପଦ ଗୋଟେ ଶୁଣିବି ବୋଲିକି ସାଧୁମାନଙ୍କର କଥା କହୁଛନ୍ତି ତାଙ୍କର ଭକ୍ତମାନେ, ତାଙ୍କ ମୁଖରୁ ଶୁଣି ବୋଲିକି ଘର ଦ୍ୱାର ସମ୍ଭ୍ରାନ୍ତ ଯାହା ଥିବ ଜୀବନ ଯାକ ସବୁ କରିକି ଥିବ, ସବୁ ତ୍ୟାଗ କରି ଯାଇକି ସେଥିରେ ମୁଁ କେମିତି ଶୁଣିବି ବୋଲିକି ଯାଇକିରି ପଡ଼ିକିରି ସେଠି ପଡ଼ିଥାଉଛି। ଆମେ ଆଉ କେମିତି ଛାଡ଼ିପାରିବୁ ତାଙ୍କ କଥାକୁ? ତମମାନେ ଯେମିତି ଛାଡ଼ିକିରି ଆଇଛ ଘର ଦ୍ୱାର, ପିଲାମାନଙ୍କୁ ଘର ଦ୍ୱାର ଛାଡ଼ିକି ଆଇକିରି ବଇଛ ଏଇଠି, କଣ ପାଇଁ ଆଇଛ ଏଇଠି? କଥା ଶୁଣିବା ପାଇଁ ଆଇଛ। ତାଙ୍କ କଥାର ମାଦକ ସେମିତି ଅଛି, ଆକର୍ଷଣ ସେମିତି ରହିଛି। ଦେବତାମାନଙ୍କ ବିରିଞ୍ଚି ସଭାରେ, ବ୍ରହ୍ମାଙ୍କର ସଭାରେ, କୈଳାସରେ, ଆଉ ପିତୃଲୋକଙ୍କର ଯମରାଜଙ୍କର ସଭାରେ, ଇନ୍ଦ୍ରଙ୍କର ସଭାରେ ଯୋଉଠି ସେଇଥିପାଇଁ ସଂକୀର୍ତ୍ତନ କରୁଛନ୍ତି, ନୃତ୍ୟ କରୁଛନ୍ତି, ଆଉ ଗୀତ ଗାନ କରୁଛନ୍ତି, ବିଭିନ୍ନ ପ୍ରକାର ବାଦ୍ୟ ଯନ୍ତ୍ର ରାଗ ରାଗିଣୀରେ ଯୋଉଠି ସମସ୍ତ ଛନ୍ଦ ଏବଂ ମନ୍ତ୍ର ସୂକ୍ତ ଆକାରରେ ଯାହାକୁ ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟ ମଧ୍ୟେ ଚନ୍ତେ ଚ ହରି ସର୍ବତ୍ର ଗୀୟତେ। ଏ ଜଗତଟି ପରିପୂର୍ଣ୍ଣ ହେଇକି ରହିଛନ୍ତି ସେଇ କଥାରେ। ମଚ୍ଚିତାଃ ମଦଗତ ପ୍ରାଣଃ ବୋଧୟନ୍ତଃ ପରସ୍ପରಂ କଥୟନ୍ତ ଚ ମାଂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଏ କଥା ହିଁ ତା ଆମମାନଙ୍କର ଜୀବନ। ଆହୁରି ଭାଗବତରେ କହିଲେ, ଯଦି ମୋର ଭକ୍ତମାନଙ୍କୁ ମୋର କଥାରୁ ଯଦି ତାଙ୍କୁ ଦୂରେଇ ଦେବ, ମାଛ ଯେମିତି ତାକୁ ପାଣିରୁ ବାହାର କଲେ ଯେମିତି ଛଟପଟ ଛଟପଟ ହବ, ଶ୍ୱାସ ରୁଦ୍ଧ ହେଇକି ମରିଯିବ, ଛଟପଟ ହେଇଯିବ, ସେ ପ୍ରକାର ମୋର ଭକ୍ତମାନଙ୍କୁ ମୋ କଥାରୁ ଯଦି ତାଙ୍କୁ ବଞ୍ଚେଇ, ତାଙ୍କୁ ଯଦି ବିଚ୍ଛେଦ କରିଦେବ, ସେ ମଧ୍ୟ ଛଟପଟ ଛଟପଟ ହେଇକିରି ମରିବ, ଛଟପଟ ହେଇକି ମରିବ। ତାଙ୍କର କଥା ଶୁଣିକି ବୃନ୍ଦାବନର ଲୀଳାରେ ଗୋପୀମାନଙ୍କ କଥା ଛାଡ଼, ବ୍ରାହ୍ମଣୀମାନଙ୍କ କଥା ଗୋଟେ ଲୀଳା, ଦ୍ୱିଜ ପତ୍ନୀ ବୋଲିକି ଉଦ୍ଧାର କଥା ଗୋଟେ ଲୀଳା ଅଛି। ବ୍ରାହ୍ମଣୀମାନେ ସେମାନେ ସବୁ ଯେଉଁ ବ୍ରାହ୍ମଣମାନେ ଥିଲେ, ବୈଦିକ ଥିଲେ, ଗୁରୁକୁଳରେ ବାସ କରିଥିଲେ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ, ବେଦାଙ୍ଗ, ଷଡ଼ଙ୍ଗ ଇତ୍ୟାଦି ସମସ୍ତ ସାଂଖ୍ୟ ଇତ୍ୟାଦି ମଧ୍ୟ ପଢ଼ିକି ସବୁ ଯୋଗ୍ୟ ସମ୍ପନ୍ନ ଥିଲେ। କିନ୍ତୁ ଭଗବାନଙ୍କର ଏ କଥା ତାଙ୍କର ନଥିଲା। ଏ ଯେଉଁ ଗୋପୀମାନେ ଯାଉଥିଲେ ତାଙ୍କ ଘରକୁ, ସେମାନେ ଯେଉଁ ଦହି ଦୁଧ ଦହି ସବୁ କିଣୁଥିଲେ, କୃଷ୍ଣଙ୍କର ଲୀଳା କଥା ତାଙ୍କୁ କହୁଥିଲେ। ସେମାନେ ଶୁଣି ଶୁଣି କୃଷ୍ଣଙ୍କ ପ୍ରତି ତାଙ୍କର ଏ ପ୍ରକାର ଆସକ୍ତି, ତାଙ୍କର ଭାବ ଜାଗ୍ରତ ହେଇଥିଲା। ଶେଷରେ ଭଗବାନ ତାଙ୍କୁ କୃପା କରିବା ପାଇଁ ଖାଇବା ପାଇଁ ତାଙ୍କୁ ପଠେଇଲେ। ଟାଇମ୍ ହେଇଗଲାଣି ନା କ'ଣ? ହଉ, ଇଆଡ଼େ ରସପାନ ଚାଲିଛି, ଟିକେ ଧୈର୍ଯ୍ୟ ଧର, ଶୁଣ ଟିକେ। ଖାଲି ସେ ରସ କଲେ ହଉ କି, ଏଇ ରସଟା ମୋତେ ଟିକେ ଦରକାର ନା? ନା ଖାଇବାକୁ ଯିବ ଏବେ? ନାଇଁ, ଦେଖିଲ, ନାଇଁ କହୁଛନ୍ତି। ହଉ, ନାଇଁ କଲେ ବି ଆମର ଚଳେଇବାକୁ ହବ ଯେ ବନ୍ଦ କରିଦେବା କଥାଟି। ପ୍ରସଙ୍ଗରେ ଟିକେ ଏଇଟା କଥା ଉଦାହରଣ ନଦେଲେ ମଧ୍ୟ କଥା ତତ୍ତ୍ୱଟାକୁ ବୁଝିପାରିବେନି ସମସ୍ତେ। ସେମାନେ କ'ଣ କଲେ, ଶୁଣୁଥିଲେ। ଆଉ ଗୋପୀମାନେ କେମିତି ଭକ୍ତ ଥିଲେ ଜାଣିଛନ୍ତି? ଏମିତି ଥିଲେ, ଗୋବିନ୍ଦ ଦାମୋଦର ମାଧବ ବିକ୍ରେତୁ କାମାଖିଳ ଗୋପ କନ୍ୟା ମୁରାରୀ ପାଦାର୍ପିତ ଚିତ୍ତ ବୃତ୍ତି ଦଧ୍ୟାଧିକଂ ମୋହ ବସାଦ ଗୋଚେତ ଗୋବିନ୍ଦ ଦାମୋଦର ମାଧବେତି। ଦଧି ଦୁଧ ଆଉ ଲହୁଣୀ କ୍ଷୀର ଏ ଯାକ ବିକିଲା ବେଳକୁ କ୍ଷୀର ନବ ନା ଦହି ନବ ନା ଘିଅ ନବ, ଏମିତି ଯୋଉ ଡାକିବା କଥା, ଗୋବିନ୍ଦ ନବ ନା ଦାମୋଦର ନବ ନା ମାଧବ ବୋଲି ଡାକୁଥା, ଗୋବିନ୍ଦ ଦାମୋଦର। ସେମାନେ ସବୁ ଭକ୍ତମାନେ, ସବୁ ବ୍ରାହ୍ମଣୀ ମାନେ ସମସ୍ତେ କିଣୁଥାନ୍ତି, ସମସ୍ତେ ରୁଣ୍ଡ ହେଇକିରି ପଳେଇ ଆସିବେ। ସେମାନେ ସବୁ କିଏ କ'ଣ ଦହି ଦୁଧ କ୍ଷୀର ତାଙ୍କର ପାଇଁ ନେବେ। ତା ଭିତରେ ତାଙ୍କ ସହିତ କୃଷ୍ଣଙ୍କର କଥା ରୂପକ ରସ ମଧ୍ୟ ଆଲୋଚନା ହେଇକି ଆଦାନ ପ୍ରଦାନ କିଣା ବିକା ମଧ୍ୟ ହଉଥିଲା। ଆଇକି ସେମାନେ କଥା ଶୁଣି ଶୁଣି ଏ ପ୍ରକାର ଉତ୍କଣ୍ଠିତ, ଭଗବାନଙ୍କୁ କେମିତି ଦର୍ଶନ କରୁ, ତାଙ୍କର କେମିତି ସାନ୍ନିଧ୍ୟ କରୁ, ଏ ମାୟାମୟ ସଂସାରରେ ପଡ଼ିକିରି ଏସବୁ କ'ଣ କରୁ, ଖାଲି ରାନ୍ଧି ବାଢ଼ିକିରି ଖାଇବାକୁ ଦିଅ, ତାଙ୍କର ସଫାସୁତୁରା କର, ଘର ଛାଟ, ଖାଇବାକୁ ଦିଅ, ଘର ଲିପ, ଏସବୁ ଦୁନିଆ ଧନ୍ଦା କାମ କରି କରି ପଡ଼ିଛନ୍ତି। ଉଦ୍ଧାର ଉଦ୍ଧାର ମାୟାରେ ପଡ଼ି ମନ ଭିତରେ ବୈରାଗ୍ୟ, ଜ୍ଞାନ, ଭକ୍ତି ସବୁ ପରିପୁଷ୍ଟ ହେଇକି ଥିଲା। ଭଗବାନ ଦିନେ ତାଙ୍କୁ କୃପା କରିବା ପାଇଁ ଗଲେ। ଆଗ ଧର୍ମ ରକ୍ଷା କରିବା ପାଇଁ ତାଙ୍କର ଯଜ୍ଞକୁ ପଠେଇଲେ ପିଲାମାନଙ୍କୁ। ଯାଇକି କହିଲେ, ଅନ୍ନ ଟିକେ କ'ଣ ଆମେ ଭୋଗ କରି ଯାଇଛନ୍ତି। ଭଗବାନ ପ୍ରାର୍ଥୀକି ଯାଇଛନ୍ତି ତାଙ୍କ ପାଖରୁ ସେଇ ରସ ପ୍ରାପ୍ତ କରିବା ପାଇଁ। ଭକ୍ତ ଭଗବାନଙ୍କର ଏଇଟା ହେଉଛି ଭାବ ଆଦାନ ପ୍ରଦାନ ହୁଏ କଥା ଦ୍ୱାରା। ସେଇଠି ଗଲେ, ମାଗିଲେ, ସେମାନେ ତ ଚିହ୍ନି ପାରିଲେନି, ସେମାନେ ଦେଲେନି। ସେମାନେ ସବୁ ଗମ୍ଭୀର ହେଇକିରି ସେମାନେ ବସିଛନ୍ତି। ହେଳା କୁଆଡ଼ୁ ଆଇଛନ୍ତି ପିଲା ଗୁଡ଼ାକ, ଏମାନଙ୍କର ନାହିଁ, ଭଗବାନଙ୍କର ନାଁ ମାଗୁଛନ୍ତି। ଭଗବାନ କାହିଁ ମାଗିବେ? ଭୋକ ଶୋଷରେ କାହିଁ ତାଙ୍କୁ ଭୋକ କୁଆଡ଼ୁ ହବ, ଶୋଷ କୁଆଡ଼େ ହବ? ସେ ହେଉଛନ୍ତି ନିର୍ବିଶେଷ ନିର୍ଗୁଣ ପରମାତ୍ମା ସିଏ, ତାଙ୍କର କୁଆଡ଼ୁ ଆସିବ ଭୋକ ଆଇବ, ଶୋଷ ଆଇବ? ଭଗବାନଙ୍କ ନାଁ କହିକିରି ରାମକୃଷ୍ଣ ଖାଉଛନ୍ତି ବୋଲି ମାଗିଲେ, କିଛି ହେଲେ ଜାଣିପାରିଲେନି, କଥା ହେଲେ କହିଲେନି, ପଳେଇଲେ। ତା ଉତ୍ତରୁ ସବୁ ମଧୁମଙ୍ଗଳ, ସୁଦାମ ଇତ୍ୟାଦି ଭଗବାନଙ୍କର ସଖା ମାନେ କୃଷ୍ଣ ବଳରାମଙ୍କୁ କହିଲେ, ଇଏ କୃଷ୍ଣ କାନାଟା ଗଳା ବଡ଼ ଫୁଡ଼ିଆଟା ଆମକୁ ପଠେଇଦେଲା, ଆମେ ଆଉ କ'ଣ କହିଥିଲେ ବାଡ଼ାବାଡ଼ି କରିଥାନ୍ତି, ଇଏ ଯାଉନି ଆମ ସାଙ୍ଗରେ, ଆମକୁ ପଠେଇଦେଲା। ରାଗିକିରି ତାଙ୍କ ପାଖକୁ ପଡ଼ିଲେ, ତୋର ବୁଦ୍ଧି ଏତେ ସେମିତି, ତୁ ସବୁବେଳେ ଆମକୁ ହଇରାଣ କରୁଛୁ, ଆମକୁ ପଠେଇଦେଲୁ, ତୁ କାହିଁ ଗଲୁନୁ? ଆମେ ଖାଇବାକୁ ଆଣିଥାନ୍ତୁ, ଆମକୁ ଆଣିବାକୁ ନାହିଁ କଲୁ। କହିଲୁ ଯଜ୍ଞରେ ସବୁ ପିଠା ପଣା କ୍ଷୀରି ଅଛି, ବଢ଼ିଆ ଖାଇବାକୁ ମିଳିବ ବୋଲି କହିଲୁ, ଆଉ ଭୋକ ହେଲାଣି ଜଟରେ ଆମର ଇଏ ମଲୁଣୁ ଆମେ ସମସ୍ତେ, ଖାଇବାକୁ ତୁ କଲୁନୁ। ଭଗବାନ କହିଲେ, ହଉ ହଉ, ଟିକେ ଧୈର୍ଯ୍ୟ ଧର, ଆମେ ମାଗିବାକୁ ଯାଇଛି, ମାଗିବାକୁ ଯାଇଛି, ଏତେ ଗୁଡ଼ିଏ ଆମେ କ୍ରୋଧ କଲେ ଅଭିଶାପ ହେଇଯିବ ତାଙ୍କୁ। ଭଗବାନ ଡରୁଛନ୍ତି, ଭଗବାନ ଭକ୍ତମାନଙ୍କର ଅଭିଶାପକୁ ଭଗବାନ ବି ଖଣ୍ଡନ କରିପାରିବେନି। ତାଙ୍କୁ କହିଲେ, ଧୈର୍ଯ୍ୟ, ଆମେ ମାଗିବା ଲୋକ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇକି ଏବେ କହୁଛି, ତମେ ତାଙ୍କ ଘରକୁ ଯାଅ। ଭକ୍ତର ଯେମିତି ଭଗବାନଙ୍କ ପାଖରେ ଗ୍ୟାରେଣ୍ଟି ଅଛି, ଭଗବାନଙ୍କର ମଧ୍ୟ ଭକ୍ତଙ୍କ ପାଖରେ 100% ସିକ୍ୟୁରିଟି।
ଗ୍ୟାରେଣ୍ଟି ଅଛି କହିଲେ ସେଇଠି ନିଶ୍ଚୟ ତମକୁ ମିଳିବ। ଏବେ ତାଙ୍କ ପାଖରେ ନିଶ୍ଚୟ ନାହିଁ। ଏମାନେ ତ ସବୁ କର୍ମୀ ଯାକ, ନୀତି ଜ୍ଞାନୀ ଯାକ, ଏମାନେ କ'ଣ ଭଗବାନଙ୍କର ଭକ୍ତକୁ ବୁଝିବେ? ତାଙ୍କ ଘରକୁ ଯେମିତି ଦେଖିଦେଲେ, ସେମାନେ ତ ଉତ୍କଣ୍ଠିତ ହେଇକି ଥିଲେ। ଯେମିତି ସେମାନେ ଦେଖିଛନ୍ତି, କହିଲେ ଏମିତି ଏମିତି ଘଟଣା ଯାକ ସବୁ ବୁଝେଇଲେ। ସେମାନେ ଯାହା ରାନ୍ଧିଥିଲେ ବଳିଲେ ସବୁ ଡିକ୍ଚି ଫିଚି ଧରିଲେ, ବାଡ଼ିକିରି କହିଲେ ଚାଲ ଯିବା ବୋଲି କହିଲେ। ଜଣେ ଥିଲା, ସବୁ ଯାକ ବାହାରିକି ପଳେଇଲେ। ତାଙ୍କ ଘରେ ଯେଉଁମାନେ ବାପା, ଭାଇ, ପତି, ସ୍ୱାମୀ ଏ ଯାକ ସମସ୍ତେ ଥିଲେ, ତାଙ୍କୁ ବନ୍ଦ କଲେ। ବନ୍ଦ କରିଛନ୍ତି, ତମେ ଯିବାକୁ ହବନି, ତମେ କ'ଣ ଗଉଡ଼ୁଣି ଭଳିଆ ପଳେଇବ, ତମେ ବ୍ରାହ୍ମଣୀ ଘର ଆମର ଘରକୁ ପଦାକୁ ପଳେଇବ, ପଦା ଏମିତି କରିବ। ତାକୁ କଲେ ଜବରଦସ୍ତି, ତାଙ୍କୁ ଛାଡ଼ିଲେନି, ବାଧା କରିଛନ୍ତି ସବୁ ଯିବା ପାଇଁ ସମସ୍ତଙ୍କୁ। କିନ୍ତୁ ସେମାନେ ସବୁ ରିଜେକ୍ଟ କରିଦେଲେ, ଛାଡ଼ିଦେଲେ। ତ ଆମର ଘର ଦରକାର ନାହିଁ, ତମର ବାପା ମା, ତମର ବାପା ଭାଇ ବନ୍ଧୁ ଆମକୁ ରଖିବା ତମେ ଦରକାର, ତମେ ଆଉ କ'ଣ ଉଦ୍ଧାର କରିବ ଆମକୁ? ଆତ୍ମାକୁ ଉଦ୍ଧାର କରିବ କି? ଭଗବାନଙ୍କର ଲୀଳା କରୁଛନ୍ତି, ଉଦ୍ଧାର କରିବେ, ତାଙ୍କ ଦର୍ଶନ କଲେ ମୁକ୍ତି ପାଉ ବୋଲି। ଦେଖନ୍ତୁ, କୋଉ ବେଦ ପାଠ ପଢ଼ିନାହାନ୍ତି, ବ୍ରାହ୍ମଣମାନେ ନିଜେ କହିଛନ୍ତି ନା ଗୁରୁକୁଳକୁ ଯାଇଛନ୍ତି, ନା ବ୍ରତ ଉପନୟନ ହେଇଛି, ନା ଦ୍ୱିଜାତି ସଂସ୍କାର ହେଇଛି, ନା ଏମାନେ କୌଣସି ପୁଣ୍ୟ ସାଧନ ଭଜନ କରିଛନ୍ତି। କ'ଣ ଆଙ୍କର କରିଛନ୍ତି? କିଛି ତ ଆଙ୍କେ କରିନାହାନ୍ତି। ୟାଙ୍କର କେମିତି ପଳେଇ ଆସିଲା? ଆମେ ଏସବୁ ଚତୁର୍ବେଦୀ, ତ୍ରିବେଦୀ, ଦ୍ୱିବେଦୀ, ତ୍ରିପାଠୀ, ମିଶ୍ର ଆଉ ଚତୁର୍ପଥ ଏମିତି ସବୁ ଆଚାର୍ଯ୍ୟ ହେଇକିରି ସବୁ ପଢ଼ିକିରି ଯେଉଁ ଆମେ ସବୁ କରିଥିଲୁ, କେମିତି ତାଙ୍କୁ ଆମେ ଚିହ୍ନି ପାରିଲୁ ନା? ଆମର ଏ ପାଠପଢ଼ା ଧିକ୍। ସବୁ ଜାଗା ତାଙ୍କ ମୁଖରେ କହୁଛି, ସବୁ ଜାଗାକୁ ଧିକ୍ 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 କରି ନିଜକୁ ଶେଷରେ ଧିକ୍ କରିଛନ୍ତି ଶେଷରେ। ତ ସେମାନେ କ'ଣ କଲେ? ଶୁଣିଦେଲେ, ଜଣକୁ ଜବରଦସ୍ତ ବାନ୍ଧିକି ରଖିଦେଲେ, ଛାଡ଼ିଲା। ତାର ପତି ତାକୁ ଜବରଦସ୍ତ ଛାଡ଼ି ଦେଇକି ସେ ଆସୁଥିଲା, ତାକୁ ଜବରଦସ୍ତ ବାନ୍ଧିକି ରଖିଦେଲା। ବାନ୍ଧିକି ତାକୁ ଜବରଦସ୍ତ ଧରିକିରି ଯିବାକୁ ହବନି ବୋଲିକି ଜବରଦସ୍ତ କରିଦେଲା। ସେ ଧରିଛି, କିନ୍ତୁ ଭଗବାନଙ୍କର କଥାର ରସର ଲୀଳା କଥାକୁ ସେମାନେ ଦେଖି ନାହାନ୍ତି ପୂର୍ବରୁ। କିନ୍ତୁ କଥା ଯୋଉ ତାଙ୍କ ପାଖରୁ ଶ୍ରବଣ କରୁଥିଲେ, ତାଙ୍କର ରୂପ, ତାଙ୍କର ଗୁଣ, ତାଙ୍କର ନାମ, ତାଙ୍କର ଲୀଳା ଚରିତ୍ର କଥା ଶ୍ରବଣ କରୁଥିଲେ, ମନ ଭିତରେ ତାର ଯୋଉ ସ୍ଫୂର୍ତ୍ତି ହେଲା, ଶରୀରଟା ତା ଭିତରେ ତାର ରହିଗଲା ତା ହାତରେ, ଆତ୍ମା କିନ୍ତୁ ଛାଡ଼ି ଦେଇକିରି କୃଷ୍ଣଙ୍କ ପାଖକୁ ପଳେଇଲା। ଗୌର ପ୍ରେମାନନ୍ଦୀ ହରି ହରି। ସେ ଧରିଛି, ଡେଡ୍ ବଡିଟାକୁ ଧରିଛି ତା ହାତରେ, କହିଲେ ଧ ତୋର ଶରୀରଟା ତୋର, ତୋର ପତ୍ନୀ ପରା ତୁ ଧରିଥା। ଆତ୍ମାର ପତି କିଏ? ସେ ତ ପରମ ପତି, ସିଏ ପରମାତ୍ମା ସମସ୍ତଙ୍କର ପତି। ସିଏ ନଥିଲେ କୋ ପତି କିଏ ପୁତ୍ରେ? ଗୋପୀମାନେ ସବୁ କହିଛନ୍ତି ଏ ବିଷୟରେ, କହିଲେ ହାଡ଼, ମାଂସ, ରକ୍ତ, ଏ ଯୋଉ କଫ, ବାତ, ପିତ୍ତ, ରୁମ, ନଖ, ବାଳ ଏ ଯାକେ ରହିଛି, ତାକୁ କିଏ ବୋଲୁଛି ପତି ବୋଲୁଛି? ତା ଭିତରେ କେତେ କୃମି କୀଟ ରହିଛନ୍ତି, କେତେ ସବୁ ପୋକ ଜୋକ ତା ଭିତରେ ରହିଛନ୍ତି, ସେ ଯାକ ବୋଲୁଛନ୍ତି ଏଇଟା ତ ମୋର ବୋଲି ବୋଲୁଛନ୍ତି। ହେଲେ ରୁକ୍ମିଣୀଙ୍କ ଭାଷାରେ କହିଲେ, ଯେଉଁମାନେ ଆପଣଙ୍କୁ ଜାଣିନାହାନ୍ତି, ଆତ୍ମାଙ୍କୁ, ଏ ଶରୀରକୁ ମୋର ବୋଲି ବୋଲୁଛନ୍ତି, ସେମାନଙ୍କ ଭିତରେ ଯୋଉ କୃମି ଯାକ ଅଛନ୍ତି, ଆଙ୍କେ ମଧ୍ୟ ସେ କୃମି ଗୋଟେ ବୋଲି ରୁକ୍ମିଣୀଙ୍କ ଭାଷା ଧରିକି ସିଏ ରହିଛନ୍ତି ତାଙ୍କ ଭିତରେ, ତାର ଆତ୍ମା ଛାଡ଼ି ଦେଇ ପଳେଇଲା। ଦେଖିଲେ ସମସ୍ତେ ଏରି ଶରୀର ଆଖି ବନ୍ଦ ହେଇଗଲା, ଦେଖିଦେଉ ଶରୀର ଶୀତଳ ହେଇଗଲା, ଧୀରେ ଧୀରେ ପ୍ରାଣବାୟୁ ବନ୍ଦ ହେଇ ପଳେଇଲା। ସମସ୍ତେ ତଟସ୍ଥ ହେଇକିରି ପଡ଼ିଗଲେ। ବୁଝିପାରିଲେ ଏଇଟା କି ଯୋଗ, କି ଯୋଗର କଥା, କି ସାଧନର କଥା। ଏଇ କଥାର ମାହାତ୍ମ୍ୟ ସେ ପ୍ରକାର, ବୁଝିଲେ? କଥା ଶ୍ରବଣର ମାହାତ୍ମ୍ୟ ସେ ପ୍ରକାର। କିଏ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇକି ପଳେଇବ ଶରୀରକୁ? ଯୋଗୀମାନେ ଯୋଗ ସାଧନା କରିକି ମଧ୍ୟ ତାଙ୍କୁ କେତେ ଜୀବନ ସାରା କରୁଛନ୍ତି ଶରୀରକୁ ଛାଡ଼ିକି ନେବା ପାଇଁ, ଆତ୍ମାକୁ ଏଠୁ ମୁକ୍ତି କରିବା ପାଇଁ, ପ୍ରାପ୍ତ କରିପାରୁନାହାନ୍ତି। ଏ କଥାର ମାହାତ୍ମ୍ୟ ଅଛି, କିନ୍ତୁ କଥା କି କାହା ପାଖରୁ ଶୁଣିବ? ସେ ପ୍ରକାର ଭକ୍ତମାନଙ୍କ ପାଖରୁ ଶୁଣିବ। ପୂତ ହରି କଥା ଅମୃତମ, ଏଇ ଯୋଉ ଭଗବାନଙ୍କର କଥା ପବିତ୍ର, ଭଗବାନଙ୍କର ଭକ୍ତମାନଙ୍କ ପାଖରୁ। ଅବୈଷ୍ଣବ ମୁଖୋଦ୍ଗୀର୍ଣ୍ଣମ ପୂତ ହରି କଥୋଦ୍ଗୀତମ ଶ୍ରୋତବ୍ୟଂ ନୈବ କର୍ତ୍ତବ୍ୟ ଯଥା ସର୍ପୋଚିଷ୍ଟ ପୟ ବୋଲି ଗୋଟିଏ କହିଲେ ସେଇଠି ଗଲା। ଯେମିତି ପୟ କ୍ଷୀର ଯେମିତି ଅମୃତ, ସେ ଖାଇଲେ ସବୁ ପୁଷ୍ଟି ହବ ତାର, କିନ୍ତୁ ଯଦି ସାପ ଯଦି ତାଇରେ ଯଦି ମୁହଁ ଯଦି ଦେଇଦେଲା, ପିଇଦେଲା କ୍ଷୀର ଟିକେ, ତାକୁ ଆଉ କେବେ ହେଲେ ସ୍ପର୍ଶ କରିବନି କି ତାକୁ ଖାଇବନି, କାହିଁକି ନା ତାର ବିଷ ତା ଦେହରେ ଚରିଯିବ। ସେମିତି ଏ ସଂସାରରେ ଯେଉଁ କର୍ମୀମାନେ ଅଛନ୍ତି, ଜ୍ଞାନୀ ଅଛନ୍ତି, ବକ୍ତା ଅଛନ୍ତି, ବିଭିନ୍ନ ଅଛନ୍ତି, କେତେ ଲୋକ ଅଛନ୍ତି, ଅନର୍ଗଳ ଭାଷଣ କହୁଥିବେ, ଭାଗବତ ଗୀତା କହୁଥିବେ, ଗଲାବେଳକୁ ଟିକେ ଟିକେ ବୋତଲ ପକେଇ ଯାଇଥିବେ ପ୍ୟାଣ୍ଡେଲକୁ ଗଲାବେଳକୁ, ଆରେ ସେଠି ଯାଇକି ତାଙ୍କର ରୂପ କାଣି ଦଉଥିବେ, ଆଚରଣ କିଛି ନଥିବେ, ଏଗୁଡ଼ା ଯୋଉ ପ୍ରସାଦ ପାଉନଥିବେ, ମଦ ମାଛ ଖାଉଥିବେ। ଏମିତିଆ ଲୋକମାନଙ୍କ ପାଖରେ, ଭଗବାନଙ୍କ ପାଖରେ।